ନମସ୍କାର, ଜୟ ଜଗନ୍ନାଥ। ଦୋଳ ପୂର୍ଣ୍ଣିମା ଆଉ ହୋଲି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ରଙ୍ଗର ପର୍ବ ହୋଲି। ଏହି ହୋଲି ପର୍ବ ଅବସରରେ ଆଜିର ଏହି ଅଧ୍ୟାୟଟିରେ ଆମେ ହୋଲି ପର୍ବ କାହିଁକି ପାଳନ କରୁ, ହୋଲି ପର୍ବରେ ରଙ୍ଗ କାହିଁକି ଖେଳାଯାଏ, କ'ଣ ସବୁ ପ୍ରାଚୀନ ତଥ୍ୟ ଓ ପୌରାଣିକ କାହାଣୀ ରହିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କାହିଁକି ନା ଏହି ରଙ୍ଗର ପର୍ବ ହୋଲି ସହିତ ପ୍ରଭୁଙ୍କର ଜଣେ ବଡ଼ ଭକ୍ତଙ୍କର ସମ୍ପର୍କ ରହିଛି। ଯେତେବେଳେ ଏଠି ଆମେ ପ୍ରଭୁଙ୍କର ଭକ୍ତମାନଙ୍କ ବିଷୟରେ ଆଲୋଚନା କରୁଛେ, ତାହେଲେ ଭକ୍ତ ପ୍ରହ୍ଲାଦଙ୍କ କଥା କେମିତି ଭୁଲିଯିବା? ଓଡ଼ିଶାରେ ସାଧାରଣତଃ ଆମେ 2 ଦିନ ଧରିକିନା ହୋଲି ପର୍ବ ପାଳନ କରୁ। ଦୋଳ ପୂର୍ଣ୍ଣିମା, ଫଗୁଣ ମାସର ପୂର୍ଣ୍ଣମୀ ତିଥି, ଯେଉଁ ଦିନଟିକୁ ଆମେ ଦୋଳ ପୂର୍ଣ୍ଣିମା ଭାବରେ ଜାଣୁ, ସେଇ ଦୋଳ ପୂର୍ଣ୍ଣିମା ଆଉ ତା ପରଦିନ, ଏଇ 2 ଦିନକୁ ଆମେ ହୋଲି ପର୍ବ ଭାବରେ ସାଧାରଣତଃ ପାଳନ କରୁ। ପ୍ରାଚୀନ ତଥ୍ୟ ଅନୁଯାୟୀ, ପୌରାଣିକ କାହାଣୀ ଅନୁଯାୟୀ, ସତ୍ୟଯୁଗର ଘଟଣା। ସେତେବେଳେ ହିରଣ୍ୟକଶ୍ୟପ ନାମକ ଏକ ରାକ୍ଷସ ପ୍ରକୃତିର ରାଜାଟିଏ ଥିଲା। ସେ ହିରଣ୍ୟକଶ୍ୟପର ଏକ ଛୋଟ ଭାଇ ଥିଲା, ଯାହାର ନାଁ ଥିଲା ହିରଣ୍ୟାକ୍ଷ। ହିରଣ୍ୟାକ୍ଷର ଅତ୍ୟାଚାରରେ ଦେବତାମାନେ ପୁରା ଅତିଷ୍ଠ ହୋଇଯାଇଥିଲେ। ଆଉ ଥରେ ଭଗବାନ ବିଷ୍ଣୁଙ୍କ ପାଖରେ ଯାଇକି ପ୍ରାର୍ଥନା କଲେ, ନିବେଦନ କଲେ ଯେ ହିରଣ୍ୟାକ୍ଷର ଅତ୍ୟାଚାରରୁ ସେମାନଙ୍କୁ ରକ୍ଷା କରିବା ପାଇଁ। ସେଇଠୁ ଭଗବାନ ବିଷ୍ଣୁ ବରାହ ଅବତାରରେ ହିରଣ୍ୟାକ୍ଷର ବଧ କରିଥିଲେ। ସେହିଦିନଠାରୁ ହିରଣ୍ୟକଶ୍ୟପ ଭଗବାନ ବିଷ୍ଣୁଙ୍କୁ ନିଜର ଜଣେ ବଡ଼ ଶତ୍ରୁ ଭାବରେ ମାନି ନେଇଥିଲା। ଆଉ ନିଜ ଭାଇର ପ୍ରତିଶୋଧ ନେବା ପାଇଁ ଆଉ ଭଗବାନ ବିଷ୍ଣୁଙ୍କ ଠାରୁ ଅଧିକ ଶକ୍ତିଶାଳୀ ଆଉ ବଳଶାଳୀ ହେବା ପାଇଁ ଘୋର ତପସ୍ୟା କରିବାରେ ଲାଗି ପଡ଼ିଥିଲା। ସେଇଠୁ ସେ କଠୋର ତପସ୍ୟା ବଳରେ ଭଗବାନ ବ୍ରହ୍ମାଙ୍କୁ ବି ସିଏ ସନ୍ତୁଷ୍ଟ କରିପାରିଥିଲା। ବ୍ରହ୍ମାଙ୍କ ଠାରୁ ହିରଣ୍ୟକଶ୍ୟପ ବରପ୍ରାପ୍ତ କରିଥିଲା ଯେ ତାକୁ କେହି ବି ମାରିପାରିବେ ନାହିଁ, ନା ଦେବତା, ନା ନର, ନା କିନ୍ନର, ନା ଯକ୍ଷ, ନା ରାକ୍ଷସ, କାହା ହାତରେ ବି ତା'ର ମୃତ୍ୟୁ ହେବ ନାହିଁ, ନା କୌଣସି ଜୀବଜନ୍ତୁଙ୍କ ଆଘାତରେ ବା ଆକ୍ରମଣରେ ବି ତା'ର ମୃତ୍ୟୁ ହେବ ନାହିଁ। ନା ସେ ଦିନରେ ମରିବ, ନା ରାତିରେ, ନା କୌଣସି ଅସ୍ତ୍ରଶସ୍ତ୍ର ତାକୁ ମାରିପାରିବ, ନା ଜଳରେ, ନା ସ୍ଥଳରେ, ନା ବାୟୁ, ଅଗ୍ନି, ମରୁତ, କୌଣସି ପରିସ୍ଥିତିରେ ବି ତା'ର ମୃତ୍ୟୁ ହେବ ନାହିଁ। ଏହି ବରପ୍ରାପ୍ତ କରିସାରିଲା ପରେ ହିରଣ୍ୟକଶ୍ୟପ ମନରେ ଗର୍ବ ଓ ଅହଙ୍କାର ଭରି ଯାଇଥିଲା। ସେ ନିଜକୁ ଅମର ବୋଲି ଭାବି ନେଇଥିଲା ଆଉ ପ୍ରଜାମାନଙ୍କ ଉପରେ ଅତ୍ୟାଚାର କରିବା ବି ଆରମ୍ଭ କରିଦେଇଥିଲା। ଆଉ ନିଜକୁ ସେ ଭଗବାନ ବୋଲି ମାନି ନେଇଥିଲା। ସମସ୍ତଙ୍କୁ ବାଧ୍ୟ କରୁଥିଲା ଯେ ତାକୁ ହିଁ ଭଗବାନ ରୂପରେ ମାନନ୍ତୁ ଆଉ ପୂଜା କରନ୍ତୁ ବୋଲି। ଯେଉଁମାନେ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ, ତାଙ୍କ ଉପରେ ତ ସେ ଅକଥନୀୟ ଅତ୍ୟାଚାର କରିଚାଲିଥିଲା। ସେ ହିରଣ୍ୟକଶ୍ୟପର ଏକ ପୁତ୍ର ସନ୍ତାନଟିଏ ଥିଲା, ଯାହାଙ୍କ ନାମ ଥିଲା ପ୍ରହ୍ଲାଦ, ଯାହାଙ୍କୁ କି ଆମେ ଭକ୍ତ ପ୍ରହ୍ଲାଦ ରୂପରେ ଜାଣୁ। ଭକ୍ତ ପ୍ରହ୍ଲାଦ ଅତି ଛୋଟବେଳୁ ହିଁ ନାରଦଙ୍କ କୃପାରୁ ଭଗବାନ ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ ପାଲଟି ଯାଇଥିଲେ। ଭଗବାନ ବିଷ୍ଣୁଙ୍କୁ ସେ, ନାରାୟଣଙ୍କୁ ସେ ନିଜର ଇଷ୍ଟ ରୂପରେ ମାନୁଥିଲେ ଆଉ ପୂଜା କରୁଥିଲେ ମଧ୍ୟ। ଭକ୍ତ ପ୍ରହ୍ଲାଦ ସବୁବେଳେ କେବଳ ଭଗବାନ ବିଷ୍ଣୁଙ୍କୁ ହିଁ ଆରାଧନା କରି ଚାଲିଥିଲେ। ଥରେ ହିରଣ୍ୟକଶ୍ୟପ ନିଜ ପୁତ୍ର ପ୍ରହ୍ଲାଦଙ୍କୁ କୋଳରେ ଖେଳାଇବା ବେଳେ ପ୍ରଶ୍ନଟିଏ କରିଥିଲା ଯେ ସେ କାହାକୁ ନିଜର ଭଗବାନ ରୂପରେ ମାନେ ଆଉ ପୂଜା କରେ। ସେଇଠୁ ପ୍ରହ୍ଲାଦ କହିଥିଲେ ଯେ ମୁଁ ଭଗବାନ ବିଷ୍ଣୁ ନାରାୟଣଙ୍କୁ ନିଜର ପ୍ରଭୁ ରୂପରେ ମାନେ ଆଉ ପୂଜା କରେ ମଧ୍ୟ। ସେଠୁ ହିରଣ୍ୟକଶ୍ୟପ ବହୁତ ରାଗି ଯାଇଥିଲା, କାହିଁକି ନା ସିଏ ତା ପୁଅ ପାଟିରୁ ମାନେ ନିଜର ଯିଏ ସବୁଠାରୁ ବଡ଼ ଶତ୍ରୁ ଭଗବାନ ବିଷ୍ଣୁଙ୍କ ନାଁ ଶୁଣିବାକୁ ପାଇଥିଲା। ସେଠୁ ସେ ପ୍ରହ୍ଲାଦଙ୍କୁ ବହୁତ ଉପାୟରେ ବୁଝେଇବାକୁ ଚେଷ୍ଟା କରିଥିଲା ଯେ ସେ ତାଙ୍କୁ ହିଁ ଭଗବାନ ରୂପରେ ମାନୁ ଆଉ ପୂଜା କରୁ, କାହିଁକି ନା ସିଏ ଭଗବାନ ବିଷ୍ଣୁଙ୍କ ଠାରୁ ବି ଅଧିକ ଶକ୍ତିଶାଳୀ ଆଉ ବଳଶାଳୀ। କିନ୍ତୁ ଭକ୍ତ ପ୍ରହ୍ଲାଦ ନିଜ ପିତା ହିରଣ୍ୟକଶ୍ୟପର କୌଣସି କଥାକୁ ବି ଗ୍ରହଣ କରିନଥିଲେ। ବହୁତ ଚେଷ୍ଟା ସତ୍ତ୍ୱେ ଯେତେବେଳେ ହିରଣ୍ୟକଶ୍ୟପ ଜାଣିସାରିଥିଲା ଯେ ସିଏ ତାଙ୍କ ପୁଅ ପ୍ରହ୍ଲାଦଙ୍କୁ ପରିବର୍ତ୍ତନ କରିପାରିବ ନାହିଁ ଆଉ ସିଏ ପ୍ରହ୍ଲାଦ ଜଣେ ବଡ଼ ବିଷ୍ଣୁ ଭକ୍ତ ପାଲଟି ସାରିଲେଣି, ସେ ପ୍ରହ୍ଲାଦଙ୍କୁ ମାରିବା ପାଇଁ ବହୁତ ପ୍ରକାର ଉପାୟ ଅବଲମ୍ବନ କରିଥିଲା। ପ୍ରହ୍ଲାଦଙ୍କ ଉପରେ ଅକଥନୀୟ ଅତ୍ୟାଚାର ବି କରିଥିଲା। କେତେବେଳେ ହାତୀର ପାଦ ତଳେ ଦଳି ଦେଇକି ମାରିବାକୁ ଚେଷ୍ଟା କରିଥିଲା, ତ କେତେବେଳେ ଉଚ୍ଚ ପର୍ବତ ଶିଖରରୁ ତଳକୁ ପକାଇ ଦେଇ ମାରିବାକୁ ଚେଷ୍ଟା କରିଥିଲା, ଆଉ କେତେବେଳେ ସର୍ପର ଜହର ଦେଇକି ବି, ବିଷ ଦେଇକି ବି ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲା। କିନ୍ତୁ ପ୍ରତିଥର ଭଗବାନ ବିଷ୍ଣୁଙ୍କ କୃପାରୁ ପ୍ରହ୍ଲାଦ ବଞ୍ଚି ଯାଇଥିଲେ। ହିରଣ୍ୟକଶ୍ୟପର ଏକ ଭଉଣୀ ଥିଲା, ଯାହାର ନାଁ ଥିଲା ହୋଲିକା। ହୋଲିକା ବ୍ରହ୍ମାଙ୍କଠାରୁ ବର ପ୍ରାପ୍ତ କରିଥିଲା ଯେ ଅଗ୍ନି ତାହାର କିଛି ବି କ୍ଷତି କରିପାରିବ ନାହିଁ, ଅଗ୍ନି ତା ଶରୀରକୁ ସ୍ପର୍ଶ ବି କରିପାରିବେ ନାହିଁ। ତାଙ୍କ ଯେଉଁ ହୋଲିକା ପାଖରେ ଏକ ସ୍ୱତନ୍ତ୍ର ବସ୍ତ୍ର ଥିଲା, ଯେଉଁ ବସ୍ତ୍ରକୁ ସେ ଘୋଡ଼େଇକି ଅଗ୍ନି ଭିତରେ ପ୍ରବେଶ କଲେ ଅଗ୍ନି ତାଙ୍କର କିଛି ବି କ୍ଷତି କରିପାରିବ ନାହିଁ। ସେଠି ହିରଣ୍ୟକଶ୍ୟପ ନିଜ ଭଉଣୀ ହୋଲିକାଙ୍କୁ ଆଦେଶ ଦେଇଥିଲା ଯେ ଭକ୍ତ ପ୍ରହ୍ଲାଦଙ୍କୁ କୋଳରେ ଧରିକି ଅଗ୍ନି ଭିତରେ ପ୍ରବେଶ କରିବା ପାଇଁ। ହୋଲିକା ମଧ୍ୟ ସେହିପରି କରିଥିଲା, ଭକ୍ତ ପ୍ରହ୍ଲାଦଙ୍କୁ କୋଳରେ ଧରିକି ଅଗ୍ନି ଭିତରେ ପ୍ରବେଶ କରିଥିଲା। କିନ୍ତୁ ଭକ୍ତ ପ୍ରହ୍ଲାଦ ଜମା ବି ଭୟଭୀତ ହେଇନଥିଲେ। ପୁରା ସମୟ କେବଳ ସେ ଭଗବାନ ବିଷ୍ଣୁଙ୍କର ହିଁ ନାମ ଜପ କରି ଚାଲିଥିଲେ। ଶେଷରେ ଯେତେବେଳେ ହୋଲିକା ଭକ୍ତ ପ୍ରହ୍ଲାଦଙ୍କୁ ଅଗ୍ନି ଭିତରେ ଧରିକି ପ୍ରବେଶ କରିଛି ଆଉ ଅଗ୍ନି ପ୍ରଜ୍ୱଳିତ ହେଇଛି, ହୋଲିକା ଦେହରେ ଥିବା ସେଇ ଯେଉଁ ସ୍ୱତନ୍ତ୍ର ବସ୍ତ୍ରଟି ପବନରେ ଉଡ଼ିକି ଆସିକି ଭକ୍ତ ପ୍ରହ୍ଲାଦଙ୍କ ଦେହରେ ଘୋଡ଼େଇ ହେଇଯାଇଛି। ପ୍ରହ୍ଲାଦଙ୍କର ତ ଅଗ୍ନି କିଛି ବି କରିପାରିନି, କିନ୍ତୁ ହୋଲିକା ସେଇ ଅଗ୍ନିରେ ଜଳିକି ସମ୍ପୂର୍ଣ୍ଣ ଭାବରେ ଭସ୍ମସାତ ପୋଡ଼ିକି ପାଉଁଶ ହେଇଯାଇଛି। ଶେଷରେ ଭଗବାନ ବିଷ୍ଣୁ ନରସିଂହ ଅବତାରରେ ହିରଣ୍ୟକଶ୍ୟପର ବଧ କରିଛନ୍ତି, ଯାହାକୁ କି ଯେଉଁ କାହାଣୀକି କି ଆମେ ସମସ୍ତେ ଜାଣୁ। ଏ ଯେଉଁ ହୋଲିକାର ଦହନ, ସେଇଥିରୁ ଆମେ ଶିକ୍ଷା ଲାଭ କରୁ ଯେ ଖଳ ପ୍ରକୃତି, ଖଳ ମଣିଷ, ଅସତ୍ୟ ଯେତେ ଚାହେଁ ଶକ୍ତିଶାଳୀ ହେଉ ବା ବଳଶାଳୀ ହେଉ, ଭଲ ପ୍ରକୃତି, ଭଲ ପ୍ରବୃତ୍ତିର ମଣିଷ ଆଉ ସତ୍ୟ ପାଖରେ ସର୍ବଦା ପରାଜୟ ଲାଭ କରେ ବୋଲି। ଭାରତର ବିଭିନ୍ନ ପ୍ରାନ୍ତରେ ତେଣୁକରି ହୋଲି ପର୍ବର ପୂର୍ବଦିନ ହୋଲିକା ଦହନ କରିଥାନ୍ତି। ଏକ ସ୍ୱତନ୍ତ୍ର ଅଗ୍ନି ପ୍ରଜ୍ୱଳନ କରି ସେଥିରେ ମଣିଷର ମନ ଭିତରେ ଥିବା ନକାରାତ୍ମକ ଶକ୍ତି, ରାକ୍ଷସ ପ୍ରକୃତି, ଅହଙ୍କାର, ଗର୍ବ ସବୁକୁ ଆମେ ସେଇ ଯେଉଁ ହୋଲିର ଅଗ୍ନି, ପବିତ୍ର ଅଗ୍ନିରେ ଜାଳି ପୋଡ଼ିକିରି ପାଉଁଶ କରିବାକୁ ଚେଷ୍ଟା କରିଥାଉ। ଏଇ ତ ଥିଲା ହୋଲି ପର୍ବ ପଛର କାହାଣୀ। କିନ୍ତୁ ହୋଲି ପର୍ବରେ ରଙ୍ଗର ପ୍ରବେଶ କେବେ ହେଲା ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ କୁହାଯାଏ ଯେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ହୋଲି ରଙ୍ଗରେ ହୋଲି ଖେଳିବାକୁ ଭଲ ପାଉଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ରଙ୍ଗଟି ଶ୍ୟାମଳ ଥିଲା, ତେଣୁକରି ରାଧାରାଣୀ ଆଉ ଗୋପୀମାନେ ତାଙ୍କୁ କଳା କଳା କହିକି ଚିଡ଼ଉଥିଲେ। ଥରେ ଶ୍ରୀକୃଷ୍ଣ ଯାଇ ମା ଯଶୋଦାଙ୍କ ପାଖରେ ଅଳି କଲେ ଯେ ତାଙ୍କ ରଙ୍ଗଟି କାହିଁକି କଳା ହେଇଛି ଆଉ ରାଧାରାଣୀ କାହିଁ ଏତେ ଗୋରା ହେଇଛନ୍ତି ଆଉ ସୁନ୍ଦର ହେଇଛନ୍ତି। ସେଇଠୁ ମା ଯଶୋଦା ହସି ଦେଇକି ଶ୍ରୀକୃଷ୍ଣଙ୍କୁ ପରାମର୍ଶଟିଏ ଦେଇଥିଲେ ଯେ ସେ ରାଧାରାଣୀଙ୍କୁ ଯେଉଁ ରଙ୍ଗରେ ଦେଖିବାକୁ ଭଲ ପାଉଛନ୍ତି ବା ପସନ୍ଦ କରୁଛନ୍ତି, ସେଇ ରଙ୍ଗ ନେଇ ତାଙ୍କ ମୁହଁରେ ମାରିଦେବା ପାଇଁ। ସେଇଠୁ ଶ୍ରୀକୃଷ୍ଣଙ୍କ ମନକୁ ବି କଥାଟି ଆସିଥିଲା। ସିଏ ନିଜ ସଖାମାନଙ୍କୁ ସାଥିରେ ଧରିକି ରାଧାରାଣୀ ଆଉ ଗୋପୀମାନଙ୍କ ମୁହଁରେ ବିଭିନ୍ନ ରଙ୍ଗରେ ରଙ୍ଗେଇ ଦେଇଥିଲେ। ବିଭିନ୍ନ ରଙ୍ଗରେ ରଙ୍ଗେଇକି ସମସ୍ତଙ୍କୁ ନିଜ ରଙ୍ଗ ସହିତ ଏକାକାର କରିଦେଇଥିଲେ। ତେଣୁକରି ଏଇ ଯେଉଁ ରଙ୍ଗ ଖେଳକୁ ବା ହୋଲି ପର୍ବଟିକୁ ରାଧାକୃଷ୍ଣଙ୍କର ପ୍ରେମର ପ୍ରତୀକ ଦିନ ଭାବରେ ପାଳନ କରାଯାଏ। ଆଜି ବି ବର୍ସାନା, ମଥୁରା, ବୃନ୍ଦାବନରେ ଯେମିତି ଭାବରେ ହୋଲି ଖେଳ, ମାନେ ହୋଲି ଖେଳନ୍ତି, ଭାରତବର୍ଷରେ ସେମିତି ହୋଲି ଖେଳ କେଉଁଠି ବି ହୁଏନି। ଆଶା କରୁଛି ଆଜିର ଏହି ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ଆପଣ ସମସ୍ତଙ୍କ ଜୀବନରେ ଖୁସିର ରଙ୍ଗ ଭରି ଦିଅନ୍ତୁ। ଆପଣମାନେ ନିଜର ପରିବାର ସହିତ ସୁରକ୍ଷିତ ଭାବରେ ହୋଲି ଖେଳନ୍ତୁ। ଜୟ ଜଗନ୍ନାଥ, ନମସ୍କାର।